ବ୍ରହ୍ମପୁର ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ। ବିଦ୍ୟାଳୟରେ ନିଆଁ ଲାଗିଲେ କିଭଳି ଆୟତ୍ତ କରାଯିବ, ସେ ନେଇ ତାଲିମ ଦିଆଯାଇଛି। କିଛି ଛାତ୍ରଛାତ୍ରୀ ନିଆଁ ଲିଭାଇବାର କୌଶଳ ଶିକ୍ଷା କରିଥିଲେ। ଏଥିସହ ଅଗ୍ନିଶମ କର୍ମଚାରୀ ଜରୁରୀକାଳୀନ ପରିସ୍ଥିତିରେ କିଭଳି ନିଆଁକୁ ଆୟତ୍ତ କରୁଛନ୍ତି, ତାହା ମଧ୍ୟ ଦେଖାଇଥିଲେ। ଅଗ୍ନିଶମ ଅଧିକାରୀଙ୍କ ଏ ପ୍ରକାରର ନିଆଁକୁ ଆୟତ୍ତ କରିବାର କୌଶଳକୁ ଦେଖିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା।
ସେଣ୍ଟ କନଭେଣ୍ଟ ସ୍କୁଲରେ ଗୋଟେ fire safety awareness cum mock drill program କରିଥିଲୁ। ପିଲାମାନେ କେମିତି ଯଦି ଫାୟାର ଲାଗେ ବା ଆମର ନ୍ୟାଚୁରାଲ୍ କାଲାମିଟି ହେଉ ବା ମ୍ୟାନ୍ ମେଡ୍ କାଲାମିଟି ହେଉ, ସେ ସମୟରେ ସେମାନେ କିପରି ସେ ପରିସ୍ଥିତିକୁ ମୁକାବିଲା କରିପାରିବେ ଆଉ ତାକୁ ଓଭରକମ୍ କରି ସେମାନେ କେମିତି ସେ ଟାଇମ୍ରେ ତାଙ୍କ ଜୀବନ ରକ୍ଷା କରିବା ସହିତ, ଧନ ସମ୍ପତ୍ତି ରକ୍ଷା କରିବା ସହିତ ଯେଉଁ ଆମର ସୋସାଇଟିରେ ଅଛି ଲୋକମାନଙ୍କୁ କିଛି ହେଲ୍ପ କରିପାରିବେ, ସେଇ ବିଷୟରେ ଆମେ ତାଙ୍କୁ ସମ୍ୟକ ଧାରଣା ଦେଇଥିଲୁ।
ଗୋଟେ ଭଲ ମାନେ ଇମ୍ପୋର୍ଟାଣ୍ଟ କାମ ଗୋଟେ ହେଲା, ସେଇଟା ହେଉଛି ପିଲାମାନଙ୍କୁ ଶିକ୍ଷା ହେଲା ଯଦି ଏମର୍ଜେନ୍ସି ଟାଇମ୍ରେ।